ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି 28 October 2022। Friends, ଆଜିର କରେଣ୍ଟ ଆଫେୟାର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପୂର୍ବ ଦିନରେ ଥିବା କ୍ୱେଶ୍ଚନଟିକୁ ଫାଷ୍ଟ ଦେଖିବା। What is the required amount of forest cover for India? Option A 33%, option B 21%, option C 27%, option D 41%. Friends, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ 33%। ଫ୍ରେଣ୍ଡସ୍, ଏନଭାୟରମେଣ୍ଟକୁ ସଷ୍ଟେନ୍ କରିବା ପାଇଁ ଏବଂ ଏକ ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍ ବଞ୍ଚିବା ପାଇଁ ଆମ ଦେଶର ଟୋଟାଲ୍ ଲ୍ୟାଣ୍ଡ ଏରିଆର 1/3 ବା 33% ଫରେଷ୍ଟ କଭର୍ ରହିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଟୋଟାଲ୍ ଫରେଷ୍ଟ କଭର୍ 21.45% ରହିଛି। ଏବେ ଆସନ୍ତୁ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। Wind Energy 2023 will be held in option A Hyderabad, option B Bhubaneswar, option C Chennai, option D Bhopal. Friends, ଏହାର ରାଇଟ୍ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି ଚେନ୍ନାଇ। ଫ୍ରେଣ୍ଡସ୍, ଭାରତର only comprehensive international wind trade fair and କନଫରେନ୍ସର fifth Edison recently ହେବାକୁ ଯାଉଛି। ଫ୍ରେଣ୍ଡସ୍, ଏହା 4th October to 6 October 2023 ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଏହାକୁ Indian Wind Turbine Manufacturer Association and PDA Ventures Private Limited ଦ୍ୱାରା ଅର୍ଗାନାଇଜ୍ କରାଯିବ। ଫ୍ରେଣ୍ଡସ୍, ଏହା ଏକ 3 ଦିନିଆ ଟ୍ରେଡ୍ ଫେୟାର ଏବଂ କନଫରେନ୍ସ ଆକାରରେ ଅର୍ଗାନାଇଜ୍ ହେବ। ଏହା ଏକ ଭାଇବ୍ରେଣ୍ଟ ପ୍ଲାଟଫର୍ମ ଯୋଗାଇଦେବ, ଯେଉଁଠାରେ କି policy maker, regulatory authority, international ଏବଂ domestic technology solution service provider ଗୋଟିଏ କମନ୍ ପ୍ଲାଟଫର୍ମରେ ଏକତ୍ରିତ ହେବେ ଏବଂ ୱିଣ୍ଡ ଏନର୍ଜିର ଫ୍ୟୁଚର୍ ନେଇ ଡିସ୍କସନ୍ କରିପାରିବେ। Friends, Indian Wind Turbine Manufacturer Association 1998ରେ ପ୍ରଥମେ ଏଷ୍ଟାବ୍ଲିଶ ହୋଇଥିଲା ଏବଂ ଏହା ଭାରତରେ ୱିଣ୍ଡ ଏନର୍ଜିରେ ଏକ ଆପେକ୍ସ ବଡି, ଯାହାକି ଭାରତରେ ୱିଣ୍ଡ ଏନର୍ଜି ଦିଗରେ ପଲିସି ଫ୍ରେମୱାର୍କ ଏବଂ ରେଗୁଲେଟରୀ ଇଣ୍ଟରଭେନସନ୍ କରିଥାଏ। ଏବେ ଚାଲନ୍ତୁ ଆମର ସେକେଣ୍ଡ କ୍ୱେଶ୍ଚନକୁ ଯିବା। Recently India conducted Tiger Triumph exercise with which country? Option A France, option B USA, option C Japan, option D Australia. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ପ୍ରଥମେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଇଣ୍ଡିଆ ଏବଂ ୟୁଏସ୍ଏ ମଧ୍ୟରେ ଏକ ଟ୍ରାଇ ସର୍ଭିସ୍ ଏକ୍ସରସାଇଜ୍, ଯେଉଁଠାରେ କି ଭାରତୀୟ ସେନାର ତିନିଟି ଅଙ୍ଗ Indian air force, Indian navy ଏବଂ Indian Army, US Army, US Air Force ଏବଂ ୟୁଏସ୍ ନେଭିର ପର୍ସନାଲମାନଙ୍କ ସହ ମିଶି ଏକାଠି ଏକ୍ସରସାଇଜ୍ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଟାକ୍ଟିକ୍ସ ଏବଂ ଇନଫର୍ମେସନ୍ର ଆଦାନ ପ୍ରଦାନ ମଧ୍ୟ କରିଥାନ୍ତି। ଏହି ଏକ୍ସରସାଇଜ୍ 2022ରେ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଏହା ବିଶାଖାପାଟନମରେ ଅନୁଷ୍ଠିତ ହେବ। ଫ୍ରେଣ୍ଡସ୍, ଏହି ଟାଇଗର ଟ୍ରାୟମ୍ଫ ଏକ୍ସରସାଇଜ୍ ପ୍ରଥମେ ନଭେମ୍ବର 2019ରେ ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଦ୍ୱାରା ମିଳିତ ଭାବରେ ଷ୍ଟାର୍ଟ କରାଯାଇଥିଲା ଏବଂ 2019ରେ ପ୍ରଥମେ ଏହା 9 ଡେଜ୍ ପର୍ଯ୍ୟନ୍ତ ଲମ୍ବିଥିଲା ଏବଂ ଏଥିରେ ୟୁଏସ୍ ତରଫରୁ ଟୋଟାଲ୍ 500 ୟୁଏସ୍ ମରିନ୍ ଏବଂ ୟୁଏସ୍ ସେଲର ଏହି ଏକ୍ସରସାଇଜରେ ପାର୍ଟିସିପେଟ୍ କରିଥିଲେ ଏବଂ ଭାରତ ତରଫରୁ ମଧ୍ୟ ଏଥିରେ 1200 ଇଣ୍ଡିଆନ୍ ସେଲର, ସୋଲଜର ଏବଂ ଏୟାରମ୍ୟାନ୍ ପାର୍ଟିସିପେଟ୍ କରିଥିଲେ। ଏବେ ଆସନ୍ତୁ ଆମର ଥାର୍ଡ଼ କ୍ୱେଶ୍ଚନକୁ ଯିବା। Recently in which sports equal pay for both women and men player introduce? Option A cricket, option B football, option C hockey, option D boxing. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option A cricket. Friends, recently ବିସିସିଆଇର chairperson Shri ଜୟ ଶାହଙ୍କ ଦ୍ୱାରା ଏକ ପ୍ରେସ୍ ବିଜ୍ଞପ୍ତିରେ ବୋଥ୍ ଓମେନ୍ ଆଣ୍ଡ ମେନ୍ ପ୍ଲେୟାରମାନଙ୍କର ମ୍ୟାଚ୍ ଫିକୁ ସମାନ କରିଦିଆଯାଇଛି। ଏଥିପାଇଁ ବିସିସିଆଇ ତରଫରୁ ପେ ଇକ୍ୱିଟି ପଲିସି ଆନାଉନ୍ସ କରାଯାଇଛି, ଯେଉଁଠାରେ କି ବୋଥ୍ ମେନ୍ ଏବଂ ଓମେନ୍ ପ୍ଲେୟାରମାନଙ୍କର ମ୍ୟାଚ୍ ଫିକୁ ସମାନ କରିଦିଆଯାଇଛି। ଫ୍ରେଣ୍ଡସ୍, ପୂର୍ବରୁ ଓମେନ୍ସ ପ୍ଲେୟାରମାନେ ପର୍ ODI match ପାଇଁ 1 ଲାଖ ଏବଂ ପର୍ ଟି20 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପାଇଁ ମଧ୍ୟ 1 ଲାଖ ଏବଂ ଗୋଟେ ଟେଷ୍ଟ ମ୍ୟାଚ୍ ପାଇଁ 4 ଲାଖ ଆମାଉଣ୍ଟ ମ୍ୟାଚ୍ ଫି ଆକାରରେ ପାଉଥିଲେ। ବର୍ତ୍ତମାନ ସେମାନେ ପର୍ ଟେଷ୍ଟ ମ୍ୟାଚ୍ ପିଛା 15 ଲାଖ, ପର୍ ODI ପିଛା 6 ଲାଖ ଏବଂ ପର୍ ଟି20 ଇଣ୍ଟରନ୍ୟାସନାଲ୍ ପିଛା 3 ଲାକ୍ସ ମ୍ୟାଚ୍ ଫି ଆକାରରେ ପାଇବେ। କିନ୍ତୁ ବିସିସିଆଇ ତା'ର ଆନୁଆଲ୍ ସାଲାରୀ ଷ୍ଟ୍ରକ୍ଚରକୁ ସେମ୍ ରଖିଛି। ଏଥିରେ ଗ୍ରେଡ୍ ଏ ପ୍ଲେୟାରମାନଙ୍କୁ 50 ଲାଖ।
ଗ୍ରେଡ୍ ବି ପ୍ଲେୟାରମାନଙ୍କୁ 30 ଲାଖ ଏବଂ ଗ୍ରେଡ୍ ସି ପ୍ଲେୟାରମାନଙ୍କୁ 10 ଲାଖ ମିଳୁଥିଲା ବେଳେ ମେନ୍ସ ପ୍ଲେୟାରମାନଙ୍କୁ 1ରୁ 7 କ୍ରୋର୍ ଭିତରେ ମିଳିଥାଏ। ଏବେ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଆମର ଫୋର୍ଥ କ୍ୱେଶ୍ଚନଟି ହେଉଛି, recently which state achieve 100% household tap connection? Option A Assam, option B Odisha, option C Himachal Pradesh, option D Gujarat. Friends, ଏହାର କରେକ୍ଟ ଆନ୍ସରକୁ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର ହେବ option D Gujarat. Friends, recently ଜଳ ଜୀବନ ମିଶନ ଅଣ୍ଡରରେ ଗୁଜୁରାଟ 100% ହର ଘର ଜଲ ଷ୍ଟେଟ୍ରେ ସାମିଲ ହୋଇଯାଇଛି। ଫ୍ରେଣ୍ଡସ୍, ଗୁଜୁରାଟର ଟୋଟାଲ ରୁରାଲ ଏରିଆ ବର୍ତ୍ତମାନ ସେଫ୍ ଡ୍ରିଙ୍କିଂ ୱାଟରର ଆକ୍ସେସ୍ ପାଇଯାଇଛନ୍ତି। ଫ୍ରେଣ୍ଡସ୍, ହର ଘର ଜଲ ମିଶନ ଅଣ୍ଡରରେ ଟୋଟାଲ 91,73,378 ହାଉସେସ୍ ଗୁଡ଼ିକୁ ଟ୍ୟାପ୍ କନେକ୍ସନ୍ ଆକାରରେ ସେଫ୍ ଡ୍ରିଙ୍କିଂ ୱାଟର ପ୍ରୋଭାଇଡ଼ କରାଯାଉଛି। ଫ୍ରେଣ୍ଡସ୍, PM Narendra Modi ଏଥିପାଇଁ ଗୁଜୁରାଟୀ ପିପୁଲ୍ ଏବଂ ଗୁଜୁରାଟୀ ଗଭର୍ଣ୍ଣମେଣ୍ଟକୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି ଏବଂ ଜଳ ଶକ୍ତି ଅଣ୍ଡରରେ ଆଗକୁ ତାଙ୍କର ଏହିପରି ଏନ୍ଥୁସିଆଜମ୍ ବଜାଇ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ଫ୍ରେଣ୍ଡସ୍, ଗୁଜୁରାଟ ଏହି ମାଇଲଷ୍ଟୋନକୁ ଗୁଜୁରାଟୀ ନ୍ୟୁ ଇୟର୍ ଦିନ ହାସଲ କରିଛି। ପୂର୍ବରୁ ଗୁଜୁରାଟ ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ 2024ର ଡେଡ଼ଲାଇନ୍ ରଖିଥିଲା, କିନ୍ତୁ 2 ବର୍ଷ ପୂର୍ବରୁ ଏହି ଡେଡ଼ଲାଇନ୍ ଗୁଜୁରାଟ ହାସଲ କରିପାରିଛି। ଏଥିପାଇଁ ଗୁଜୁରାଟକୁ ମେନି ମେନି କଂଗ୍ରାଚୁଲେସନ୍ ଏବଂ ଆଗକୁ ଅନ୍ୟ ଷ୍ଟେଟ୍ ଗୁଡ଼ିକ ମଧ୍ୟ ଗୁଜୁରାଟ ଠାରୁ ଶିଖି ଏହିପରି ମାଇଲଷ୍ଟୋନ୍ ହାସଲ କରିପାରିବାର ଆଶା କରାଯାଉଛି। ଏବେ ଚାଲନ୍ତୁ ଆମର ଲାଷ୍ଟ କ୍ୱେଶ୍ଚନକୁ ଯିବା। Question number 5, recently which Indian airport became 10th busiest airport of world? Option A Payong Airport, option B Kolkata Airport, option C IGI Airport, option D Agra Airport. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option C IGI Airport. Friends, IGI Airport, ଯାହାକୁ କି ଆମେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନାମରେ ମଧ୍ୟ ଜାଣିଥାଉ, ରିସେଣ୍ଟଲି ଅଫିସିଆଲ ଏୟାରଲାଇନ୍ ଗାଇଡ଼୍ସର ଏକ ରିପୋର୍ଟ ଆସିଥିଲା। ଏହି ରିପୋର୍ଟ ଅନୁସାରେ IGI ଏୟାରପୋର୍ଟକୁ ୱାର୍ଲଡର 10th busiest ଏୟାରପୋର୍ଟର ମାନ୍ୟତା ମିଳିଛି। ଫ୍ରେଣ୍ଡସ୍, ଏହି ମାନ୍ୟତା ତାହାକୁ in terms of seating capacity ଏବଂ ଡୋମେଷ୍ଟିକ୍ ଏବଂ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଗୁଡ଼ିକର ଫ୍ରିକ୍ୱେନ୍ସିକୁ ନେଇ ମିଳିଛି। ଏହି ରିପୋର୍ଟ ଅନୁଯାୟୀ IGI ଏୟାରପୋର୍ଟରେ ଟୋଟାଲ୍ 2022ରେ 34,13,855ଟି ସିଟ୍ ଅକୁପାଇ ହୋଇଥିଲା, ଯାହାଦ୍ୱାରା କି IGI airport ଏହି ଲିଷ୍ଟରେ 10th position ହାସଲ କରିପାରିଛି। ପୂର୍ବ ବର୍ଷ IGI airport ଏହି ଲିଷ୍ଟରେ 14th position ହାସଲ କରିଥିଲା। ଏହି ଲିଷ୍ଟରେ ଟପ୍ ପୋଜିସନ୍ USAର ଆଟଲାଣ୍ଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହାସଲ କରିଛି, ଯାହାର କି total seating capacity 47,47,367 seats ରହିଥିଲା। ଫ୍ରେଣ୍ଡସ୍, ଏହା ଥିଲା ଆଜିର କରେଣ୍ଟ ଆଫେୟାର। ଏବେ ଆପଣମାନଙ୍କ ପାଇଁ ଥିବା କ୍ୱେଶ୍ଚନଟି ଚାଲନ୍ତୁ ଦେଖିବା। Which of the following is India's first civil airport? Option A Srinagar Airport, option B Fort William Airport, option C Madras Airport, option D Juhu Aerodrome. Friends, ଏହାର କରେକ୍ଟ ଆନ୍ସରକୁ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ଆମର ପୂର୍ବ ଦିନର କ୍ୱେଶ୍ଚନର କରେକ୍ଟ ଆନ୍ସର ହରପ୍ରିୟା ପରିଡ଼ା ଏବଂ ବଳରାମ କବି ଦେଇଥିଲେ, ସେଥିପାଇଁ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।